ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହେଇଯାଇଥାଏ ସକାଳ। ସକାଳୁ ସକାଳୁ ସବୁ ମାଆମାନଙ୍କର ପ୍ରଥମ ଜିନିଷ ଲୋଡ଼ା ହୋଇଥାଏ ଝାଡ଼ୁ। ଝାଡ଼ୁଟି ଧରିଲେ ମାଆମାନେ ଘର ପରିବେଶ ସଫା କରିବେ। ଅଫିସ୍, କଲେଜ, ହାଟ ବଜାର ଯେଉଁଠି ବି ଯେକୌଣସି କାମ ଆରମ୍ଭ ପୂର୍ବରୁ ଆମର ଦରକାର ପଡ଼ିଥାଏ ଝାଡ଼ୁ। ଝାଡ଼ୁଟି ହେଲେ ଯାଇକି ଆମେ କାମଟି ଆରମ୍ଭ କରିବା। ଝାଡ଼ୁକୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ସେଇ ଝାଡ଼ୁକୁ ନେଇ ଚିନ୍ତା କରିଛନ୍ତି ମାଆମାନେ। ବଘିଆପଡ଼ା ଗ୍ରାମର ବଘିଆପଡ଼ା ଗ୍ରାମ ପଞ୍ଚାୟତର ବେରେଟାବାରି ଗ୍ରାମ, ଜଙ୍ଗଲ ଚତୁଃପାର୍ଶ୍ୱରେ ତାଙ୍କର ଘର। ସେମାନେ ମା କନ୍ଧୁଣୀ ବୁଢ଼ୀ SHG ଚିନ୍ତା କରିଛନ୍ତି ଝାଡ଼ୁର ଚିନ୍ତା। ସେମାନେ ବ୍ୟାଙ୍କରୁ ଲୋନ୍ ନେଇ, ମହାସଂଘରୁ ଲୋନ୍ ନେଇ କିଛି ଛେଳି କିଣିଛନ୍ତି। ଛେଳି କିଣିବା ସହିତ ପ୍ରତ୍ୟେକ ମାସରେ ଆମକୁ ଋଣ ଶୁଝିବାକୁ ପଡ଼ୁଛି। ସେମାନେ ତେଣୁ ଚିନ୍ତା କରିଛନ୍ତି, ଆମେ ପ୍ରତ୍ୟେକ ମାସରେ ଋଣ ଶୁଝିବା କେମିତି? ଛେଳି ତ 6 ମାସରେ କି ବର୍ଷରେ ବିକା ହେଉଛି, ଆମେ ପ୍ରତ୍ୟେକ ମାସ ରିପେମେଣ୍ଟ କରିବା କେମିତି? ସେମାନେ ଯେଉଁ ଛେଳି ଚରାଇବାକୁ ଯାଉଛନ୍ତି, ଜଙ୍ଗଲରେ ବିଭିନ୍ନ ଜାଗାରେ ଜଙ୍ଗଲ ଭିତରେ ବେଣା ଗଛ ଥିଲା। ସେଇ ବେଣା ଗଛକୁ ଆଣି ସେମାନେ ଝାଡ଼ୁ ପ୍ରସ୍ତୁତ କରୁଛନ୍ତି। 10 ଜଣ ଯାକ ମା ସକାଳୁ ପହଞ୍ଚି ସେମାନଙ୍କର କାମ ସାରି ଝାଡ଼ୁ ତିଆରି କରିଥାନ୍ତି। ଆସନ୍ତୁ ଶୁଣିବା ମା ମାନେ କ'ଣ କହୁଛନ୍ତି। ମା ମାନେ ନମସ୍କାର।
ନମସ୍କାର।
ଏଇଟା କାଁ କରୁଛ?
ବାନ୍ଧି ଗନ୍ଥୁଛୁ।
ଓହୋ, ଏଇ ବାନି କେତେ ଜଙ୍ଗଲରୁ କିଏ କିଣିକି ଆଣୁଛ?
ଛେଳି ନେଉଛୁ, ଛେଳି ଚୁଲା ଚୋରାଇ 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 ଜଙ୍ଗଲରୁ ଭାଙ୍ଗିକିରି ଆଣିକି ସେଟା ସକାଳୁ ସକାଳୁ କେତେବେଳେ ଇଏ ସନ୍ଧ୍ୟାରେ ଇଏ ଗୁଥା ହଉଛି ଆଉ।
ଓ, ସମସ୍ତେ ଏକାଠି ମିଶିକିନା ଗୁନ୍ଥୁଛ?
ହଁ, ସମସ୍ତେ ଏକାଠି ହେଇକି।
କେନ୍ ଗ୍ରୁପ ତମର?
କନ୍ଧୁଣୀ ବୁଢ଼ୀ।
ଓହୋ, ପଞ୍ଚାୟତ?
ବଘିଆପଡ଼ା।
ବଘିଆପଡ଼ା ପଞ୍ଚାୟତର। ଋଣ ଆଣିଛ?
ହଁ।
କେତେ ଆଣିଛ?
3 ଲକ୍ଷ।
ମହାସଂଘର ବି ପଞ୍ଚାୟତରୁ ଆଣିଛ ଋଣ?
ହଁ, ମହାସଂଘରୁ ଆଣିଛୁ ଲାଖେ। ଆଉ ବ୍ୟାଙ୍କରୁ ଆଣିଛୁ 3 ଲକ୍ଷ, ଏମିତି 4 ଲକ୍ଷ ଆଣିଛୁ।
4 ଲକ୍ଷ ଟଙ୍କା ଋଣ ଆଣିଛ। ସବୁ ମାସରେ ସୁଝୁଛ?
ହଁ।
ହଁ, ସବୁ ମାସରେ ସୁଝା ହଉଛି।
ଏଇ ଝାଡୁ କେତେ ଲେଖା?
50 ଲେଖା ବିକୁଛୁ।
ଦିଅ ତମ ଝାଡୁଟା ଦେଖେ। ଏଇଟା ଗୋଟକୁ 50 ଟଙ୍କା ଲେଖା?
ହଁ।
ଦିନକୁ କେତେଟା ଲେଖା ଗୁନ୍ଥୁଛ?
ଚାରିଟା ପାଞ୍ଚଟା ଗଲା ଗୁନ୍ଥୁଛୁ।
କିଏ ତିନି ଗଛ ବି ଗୁଥି ପାରବା, କିଏ ଦୁଇ ଗଛ ବି ଗୁଥି ପାରବା।
ଓ, ଛେଳି ଫିଟା ଟାଇମ ହେଲେ ଖାଇ ପିଇକି ହେଠୁ ପୁଣି ଛେଳି
ଯାଉ, ଛେଳି ଚରେଇ ଯାଉଛୁ।
ଛେଳି ଚରେଇ ଯାଉଛୁ।
କେତେବେଳେ କେତେବେଳେ ଗୁନ୍ଥୁଛ?
ସକାଳୁ, ସନ୍ଧ୍ୟାରେ।
କେତେବେଳେ ସକାଳୁ 8ଟା ତ।
କିଏ ବିକିନି ପୁଣି କେନ ବିକୁଛ ଏଇଟା?
ବୁଧବାର ହାଟରେ।
ବିକ୍ରି ହଉଛି?
ହଁ, ହଉଛି ନାଇଁ।
ସେ ମାଡ଼ ଧର ହେଇଯାଉଛି।
ବେନା ନେଲେ ରହିବା ନାଇଁ ରହିବା, ସାଙ୍ଗେ ସାଙ୍ଗେ 50 ଟଙ୍କା ଲେଖା, 60 ଟଙ୍କା ଲେଖା ବିକିକିରି ଆଉଛୁ।
ବୁଧବାର ଦିନ ଜଣେ ବିକିନି ଆଉ ତ ପୁଣି କାମ
ହଁ, ଯାର ଆଜି ଜଣେ ଗନୁ ବୋଲେ ଆରେ ପାଲିକି ଜଣେ, ଆରେ ପାଲିକି ଜଣେ, ଏମିତି ପାଲି କରିକି ଦିନକୁ ପାଲିଏ ପାଲିଏ ଯାଉଛୁ।
କାମରେ ସେ ଯିବ ଆଉ। ସମସ୍ତେ ତ ପାଲିଏ ପାଲିଏ ଏମିତି ଯିବାର ହଉଛି ଆଉ।
ହଉ ମା, ଭଲ ବେପାରଟା ଆରମ୍ଭ କରିଛ। ଆଗକୁ ବି କର। ବର୍ଷ ଯାକ ବେଣା କାଟିକିନା ରଖ।
ହଁ।
ତାପରେ ହେଠୁ ସବୁଦିନ ଗୁନ୍ଥା ହୁଏ।
କେତେବେଳେ ହେନ୍ତି ହାଟ କରବା ଲାଗି ହାଟ ନିଆ ହଉଛି, କେତେବେଳେ ସବୁ ଘରୁ ବି ନେଉଛୁ।